ଆମେ ନୂଆ ସରକାରଙ୍କ ଦୟାରେ ଚେୟାରମ୍ୟାନ ହେଇନୁ। ସରକାର ଯାହା କହିବେ ଆମେ ତାକୁ ମାନିବୁ।
ଓହୋ, ତମେ କାହିଁ ତା ମଝିରେ ଷେଣ୍ଢ ପୁରଉଛ? ତମେ ଚେୟାରମ୍ୟାନ ନା ମୁଁ ଚେୟାରମ୍ୟାନ? ମଝିରେ ଆସିକି ଷେଣ୍ଢ ପୁରେଇବ।
ଆରେ ଚେୟାରମ୍ୟାନ ତୁ ନୁହଁ ଲୋ, ଚେୟାରମ୍ୟାନ ମୁଁ ତୋତେ କରିଛି ଏମଏଲଏ କୁ କହି।
କଣ କହିଲ? ତମ ଦୟାରେ ମୁଁ ଚେୟାରମ୍ୟାନ ହେଇଛି?
ହଁ।
ତମେ କହିଲ ବୋଲି ଏମଏଲଏ ମତେ ଚେୟାରମ୍ୟାନ କଲେ? ହେଳି ସେମିତି କଥାଟା କହିବନି କହୁଛି। ଏମଏଲଏ ସାର୍ ଆମ ଘରକୁ ଆସିକି ମୋଠୁ ଯୋଉଦିନ ଖାଇଲେ, ସେଇଦିନଠୁ ମତେ ସେ ମୋ ଦକ୍ଷତା ଦେଖି ମତେ ଏତେ ଭଲ ପାଇଲେ, ମତେ ସେଇଦିନଠୁ ଚେୟାରମ୍ୟାନ କରିଛି। ତମେ ଏମିତି କଣ କଥାଟା କରୁଛ?
କଣ କହିଲ? ତମଠୁ ଖାଇଲେ? ମତେ କହିଲେ କଣ ଜାଣିଛ? କହିଲେ ଅଂଶୁ, ଇଟିଲିଟା ତମର ଭଲ ଯେ, ହେଲେ କିନ୍ତୁ ତମେ ଯୋଉ ତରକାରୀ ଟିକେ କଞ୍ଚା ହଳଦୀ ଅଧିକା ହେଇଯାଇଥିଲା।
ଲାଜ ଲାଗୁନି? ତମେ ଏଇ ବ୍ଲକଟାରେ ତମେ ଏଇ ହଳଦୀ କଥା ମତେ ପଚାରୁଛ? ଛି, ତମେ କୋଉଠିକି ଆସିବ, କୋଉ କଥାଟା କରିବ?
ଏଇଟା ଆପଣଙ୍କ ଘର ନୁହଁ, ଆପଣ ଘରେ ଝଗଡ଼ା କରିବେ।
ଓହୋ ବିଡିଓ ସାହେବ, ଆପଣ ବୋଧେ ଭୁଲି ଯାଉଛନ୍ତି ମୁଁ ଏମଏଲଏ ଙ୍କର ରାଇଟ୍ ହ୍ୟାଣ୍ଡ। ଆମେ ବିରୋଧୀ ଦଳ ଥିଲେ ବି ଆମ ସାର ଜିତିଛନ୍ତି।
ଆପଣ ସେ ଧମକାଣା ଆଉ କାହାକୁ ଦେଖେଇବେ। ଇଏ ସେ ସରକାର ନୁହେଁ ଯେ ଆପଣ ନାଲି ଆଖି ଦେଖେଇଲେ ଆମେ ଡରିଯିବୁ।
ଓହୋ, ତମେ ବେଶୀ କଥାଟା କରୁଛ। ମୁଁ ଯୋଉ କହିଥିଲି ସେ ୱାର୍କରଟି ମୋ ସ୍ୱାମୀଙ୍କ ନାଁରେ କରିବା କଥା, ସେ କଥା ହେଇଛି କି ନାହିଁ?
ସରି ମ୍ୟାଡାମ, ସେ କାମ ଆମେ କରିପାରିବୁନି।
କାହିଁ କରିପାରିବେନି? ନାଇଁ, କାହିଁକି ହେଇପାରିବ?
ହଁ।
ଆମକୁ ଷ୍ଟ୍ରିକ୍ଟଲି ଅର୍ଡର ହେଇଛି ଉପଯୁକ୍ତ କାମକୁ ଉପଯୁକ୍ତ କଣ୍ଟ୍ରାକ୍ଟରକୁ ଦବା ପାଇଁ।